ଆଜିକାଲି ଅଧିକାଂଶ ଲୋକମାନଙ୍କ ଭିତରେ ଭଲ ପାଇବା କମିବାର ସବୁଠାରୁ ବଡ଼ କାରଣ ହେଉଛି ଆମ କଥାବାର୍ତ୍ତା କରିବାର ଶୈଳୀ ଠିକ୍ ନାହିଁ। ଆମେ ଅହଙ୍କାରରେ ଅନ୍ଧ ହୋଇ ଆମ ପରିବାର ଏବଂ ଆଖପାଖରେ ଥିବା ଲୋକମାନଙ୍କ ସାଙ୍ଗରେ ଏମିତି ଦୂଷିତ ଭାଷା ବ୍ୟବହାର କରିଦେଉଛେ, ଯାହା ପାଇଁ ଆମ ସମ୍ପର୍କ ଭାଙ୍ଗିବାରେ ଲାଗୁଛି। ସେଇଥିପାଇଁ ସେହି ପରିବେଶରେ ରହିବାକୁ ଆମର ଆଦୌ ଇଚ୍ଛା ହେଉନି। ଦିନକର ଘଟଣା, ଗୋଟେ କାଉ ଜୋରରେ ଆକାଶରେ ଉଡ଼ି ଯାଉଥାଏ। ସେହି ବାଟରେ ଗୋଟିଏ କୋଇଲି କାଉକୁ ଦେଖି ପଚାରିଲା, "ଭାଇ, କେଉଁଆଡ଼େ ଏତେ ଜୋରରେ ଉଡ଼ି ଯାଉଛ?" କାଉଟି କହିଲା, "ମୁଁ ଏ ଜାଗା ଛାଡ଼ି ଆଉ ଗୋଟେ ଜାଗାକୁ ରହିବାକୁ ଯାଉଛି।" ତାହା ଶୁଣି କୋଇଲିଟି କହିଲା, "କ'ଣ ହେଲା? କାହିଁକି ଏ ଜାଗା ଛାଡ଼ି ତୁମେ ଅନ୍ୟ ଜାଗାକୁ ଯାଉଛ?" କାଉଟି କହିଲା, "ଯେତେବେଳେ ମୁଁ କିଛି କହିବାକୁ ଯାଉଛି କି ଗୀତ ଗାଇବାକୁ ଆରମ୍ଭ କରୁଛି, ସେତେବେଳେ ଲୋକମାନେ ମୋତେ ପ୍ରତିକାର କରୁଛନ୍ତି ଆଉ କହୁଛନ୍ତି, କାହିଁକି ଏତେ ଜୋରରେ ପାଟି କରୁଛୁ? କିଛି ଲୋକ ତ ମୋ ଉପରକୁ ପଥର ଫିଙ୍ଗି ଦେଉଛନ୍ତି। ସେଇଥିପାଇଁ ଯେଉଁଠି କହିବା ଆଉ ଟିକେ ଗୀତ ଗାଇବାର ଅଧିକାର ନାହିଁ, ସେଠାରେ ମୁଁ ରହିବାକୁ ଚାହୁଁନି।" କୋଇଲି କହିଲା, "କ'ଣ ଏଇ ଜାଗା ଛାଡ଼ି ଆଉ ଗୋଟେ ନୂଆ ଜାଗାକୁ ଗଲେ ସବୁ ସମାଧାନ ହୋଇଯିବ?" ତାହା ଶୁଣି କାଉଟି କହିଲା, "କ'ଣ ତୁମେ କହିବାକୁ ଚାହୁଁଛ?" କୋଇଲି କହିଲା, "ଯେଉଁ ପର୍ଯ୍ୟନ୍ତ ତୁମେ ତୁମର କହିବାର ଶୈଳୀ ନ ବଦଳାଇଛ, ନୂଆ ଜାଗାର ଲୋକମାନେ ବି ତୁମର ପ୍ରତିକାର କରିବେ। ସେଠିକାର ଲୋକମାନେ ବି ତୁମକୁ ପଥର ଫିଙ୍ଗିବେ। ଆଉ ତୁମେ ଯେଉଁଆଡ଼େ ବି ଯିବ, ତୁମର କହିବା ଆଉ ଗାଇବାକୁ କେହି ହେଲେ ପସନ୍ଦ କରିବେ ନାହିଁ। କାରଣ ଯେଉଁ ପର୍ଯ୍ୟନ୍ତ ତୁମର କଣ୍ଠ ଆଉ ଆବାଜ ବଦଳାଇନ, ତୁମେ ଯେଉଁଆଡ଼େ ବି ଯିବ, କିଛି ଫରକ ପଡ଼ିବ ନାହିଁ। ପରିସ୍ଥିତି ବଦଳାଇଲେ କିଛି ହେବନି, ତୁମର ମନସ୍ଥିତି ବଦଳାଇବାକୁ ପଡ଼ିଥାଏ।" ତେଣୁ ଏ କାହାଣୀଟିରେ କୋଇଲିର କଥାକୁ କାଉଟି ବୁଝୁ କି ନ ବୁଝୁ, ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ। କାରଣ ଯଦି କେହି ଆମକୁ ରାଗିକି କିଛି କହିଦେଉଛି, ଯେମିତି ଆମକୁ ତାହା ଭଲ ଲାଗୁନି, ସେହିପରି ଆମେ ଯଦି କାହାକୁ ରାଗିକି କିଛି କହିଦେବା, ତାକୁ କିପରି ତାହା ଭଲ ଲାଗିବ? ଗୋଟିଏ କଥା ମନେ ରଖ, ଯଦି ତୁମକୁ ଜୀବନରେ ଖୁସି ଆଉ ଆନନ୍ଦରେ ରହିବାର ଅଛି, ତେବେ ତୁମ କଥାକୁ ମଧୁର କର ଆଉ ଯାହା ବି କହୁଛ ତୁମ ହୃଦୟରୁ କୁହ। ତେଣୁ ଯଦି ଜଣେ ବାରମ୍ବାର ତୁମକୁ ରାଗିକି କଥାବାର୍ତ୍ତା କରୁଛି, ତୁମେ ଥରୁଟିଏ ପ୍ରୟୋଗ କରି ଦେଖ। ତୁମେ ଦେଖିବ, ସେହି ଲୋକ ତୁମ ଉପରେ ଥରେ ଦୁଇଥର ରାଗିପାରିବ, ତାଠାରୁ ଅଧିକ ନୁହେଁ। ତା ଦ୍ୱାରା ତୁମ ନିଜ ଭିତରେ ବି ତୁମେ ଶାନ୍ତିକୁ ଅନୁଭବ କରିପାରିବ ଆଉ ତୁମ ଚାରିପାଖର ଲୋକମାନେ ତୁମର ଅତି ଆପଣାର ହୋଇପାରିବେ।